ଆପଣ ତ ଜାଣିଛନ୍ତି, ମୋର ତ ପରଫର୍ମାନ୍ସରେ ସେମିତି କିଛି ଡାଉନ୍ ନାହିଁ। ସବୁ ପ୍ରକାର ସୁବିଧା ଥିଲା, ସବୁ ଭଲ ପ୍ରଦର୍ଶନ ବି କରୁଥିଲି। କିନ୍ତୁ ମୋର ମେଡ଼ିକାଲ ଇସ୍ୟୁ ପାଇଁ, ଡୋପିଂ ଇସ୍ୟୁ ପାଇଁ, ଯାହାକି ମୋର ଏଯାଏଁ କେସ୍ କ୍ଲିୟର ହେଇପାରିନି, ସେଥିପାଇଁ ମୁଁ କୌଣସି ପ୍ରକାର କମ୍ପିଟିସନ୍ ଲଢ଼ିପାରିନାହିଁ। କିନ୍ତୁ ଆଗାମୀ ଦିନରେ କମ୍ପିଟିସନ୍ ଲଢ଼ିବି ବୋଲି ମୋର ବିଶ୍ୱାସ ଅଛି। ବହୁତ ଜଲ୍ଦି ମୋ କେସ୍ ସଲ୍ଭ ହେଇଯିବ। ଆଉ ପରଫର୍ମାନ୍ସ ବି ଭଲ ରହିଛି। ଆଉ ରାଙ୍କିଙ୍ଗ ହିସାବରେ ଆପଣ ଦେଖୁଥିବେ, ଅଲମ୍ପିକ୍ ଅଲରେଡ଼ି ମୁଁ କ୍ୱାଲିଫାଇ କରିକି ରଖିଛି। ଆଉ ଯେହେତୁ ଡୋପିଂ ଇସ୍ୟୁର ମାମଲା ସରିନି, ସେଥିପାଇଁ ମୁଁ ଅଲମ୍ପିକ୍ ଯାଇପାରୁନି। କିନ୍ତୁ ବିଶ୍ୱାସ ଅଛି, 2020 ଯେଉଁ ଆମର 2028ର ଯେଉଁ ଅଲମ୍ପିକ୍ ହେବ, ସେଥିରେ ମୁଁ ନିଶ୍ଚିତ ଭାବେ ଭାରତକୁ ରିପ୍ରେଜେଣ୍ଟ କରିବି ଆଉ ମୋର 100ରେ ଭଲ ପ୍ରଦର୍ଶନ କରିପାରିବି।
ମ୍ୟାଡ଼ାମ୍, ମେଡାଲ ସଂଖ୍ୟା ବଢ଼ିବ କି ଆଶା କରାଯାଉଛି?
ହଁ, ନିଶ୍ଚିତ ମେଡ଼ାଲ ସଂଖ୍ୟା ତ ବଢ଼ିବ, କାହିଁକିନା ଭାରତ ସରକାରଙ୍କ ତରଫରୁ ହେଉ ବା ରାଜ୍ୟ ସରକାରଙ୍କ ତରଫରୁ ହେଉ, ଯେଉଁ ପ୍ରକାର ସୁବିଧା ସହଯୋଗ ଦିଆଯାଇଛି ସ୍ପୋର୍ଟସକୁ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇଛି, ଆଉ ପ୍ରତ୍ୟେକ ଜାଗାରେ ସ୍ପୋର୍ଟସ କ୍ୟାମ୍ପସ୍ ତିଆରି ହେବା ସହିତ ମାନେ କୋଚିଂ ସେଣ୍ଟର ବନାଯାଇଛି, ଆଉ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସହଯୋଗ ଦିଆଯାଉଛି, ଫାଇନାନ୍ସିଆଲ, ମୋରାଲି ସବୁ ପ୍ରକାର ସହଯୋଗ ଦିଆଯାଉଛି। ନିଶ୍ଚିତ ଆଗାମୀ ଦିନ ଅପେକ୍ଷା ଏ ବର୍ଷ ଯେଉଁ ପିଲାମାନେ ରିପ୍ରେଜେଣ୍ଟ କରୁଛନ୍ତି ଅଲମ୍ପିକ୍, ନିଶ୍ଚିତ ଭଲ ପ୍ରଦର୍ଶନ କରିବେ ଆଉ ଦେଶ ପାଇଁ ଗୌରବ ଅର୍ଜନ କରିବେ।
ମୁଁ ଭାବୁଛି କି ଆମେ 10ଟାରୁ 12ଟା ମେଡ଼ାଲ ଏଥର ପାଇପାରିବା। ଆଉ ଖାସ କରିକି ଆମ ଓଡ଼ିଆ ପିଲାଙ୍କଠୁ ମୋତେ ଏକ୍ସପେକ୍ଟେସନ୍ ବହୁତ ଅଛି। ଯେମିତି କିଶୋର ଜେନାଙ୍କ କଥା କୁହନ୍ତୁ, କିଶୋର ଜାଭଲିନ୍ରେ ମୁଁ ଆଗରୁ ବି ଗୁରୁତ୍ୱ ଦେଇଛି କି କିଶୋର ହୁଏତ ପ୍ରଥମ ଜାଭଲିନ୍ ଥ୍ରୋ ହେଇପାରନ୍ତି ଯିଏ 90 ମିଟର କ୍ରସ୍ କରିପାରନ୍ତି ହୁଏତ ଇଣ୍ଡିଆର। ତ ସେଇଟା ଗୋଟେ ବହୁତ ଖୁସିର ଖବର ହେବ ଭାରତୀୟମାନଙ୍କ ପାଇଁକି। ଆଉ ଅମିତ ରୋହିଦାସ, ଆମେ ବ୍ରଞ୍ଜ ମେଡ଼ାଲ ପାଇଥିଲୁ। ମୁଁ ଆଶା କରିବି କି ଇଣ୍ଡିଆନ୍ ହକି ଟିମ୍ ଏଥର ସିଲଭର କି ଗୋଲ୍ଡ ମେଡ଼ାଲ ଜିତିକି ଆସୁ।
ଆମର ଦୁଇ ଜଣ ଓଡ଼ିଆ ଆଥଲେଟ୍ ମଧ୍ୟ ଅଛନ୍ତି, କିଶୋର ଜେନା ଏବଂ ଅମିତ ରୋହିଦାସ। ସେମାନଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା। ସେମାନେ ଓଡ଼ିଶାର ନାଁ ଆହୁରି ଉପରକୁ ନିଅନ୍ତୁ ଏବଂ ଗୌରବାନ୍ୱିତ କରନ୍ତୁ ଓଡ଼ିଶାକୁ। ଅମିତ ରୋହିଦାସ ଯିଏ ଲାଷ୍ଟ ଅଲିମ୍ପିକ୍ସରେ ଟୋକିଓରେ ସେ ପଦକ ମଧ୍ୟ ଜିତିଥିଲେ, ତ ଏଇ ଅଲିମ୍ପିକ୍ସରେ ମଧ୍ୟ ତାଙ୍କଠାରୁ ଅନେକ ଆଶା ଏବଂ ଭରସା ରହିଛି। ତେଣୁ ତାଙ୍କୁ ମୋର ଶୁଭକାମନା, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇବି। କିଟ୍ ଏବଂ କିସ୍ ତରଫରୁ ସମସ୍ତଙ୍କୁ, ସମସ୍ତ ଷ୍ଟାଫ୍ ଏବଂ ସମସ୍ତ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ସେମାନଙ୍କର ସପୋର୍ଟ ମଧ୍ୟ ବହୁତ ରହିଛି ଆଉ ସେମାନେ ମଧ୍ୟ ତାଙ୍କର ଜଣେ ଜଣେ ଶୁଭାକାଂକ୍ଷୀ ଏବଂ ସପୋର୍ଟିଭ୍। ତେଣୁ ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚୟ, ଏବେ ଦେଖୁନ୍, ଆଉ ଆଗ ଆମ ଟାଇମ୍ରେ କିଛି ନଥିଲା। ଏବେ ଦେଖୁନ୍, Government of India, Government of Odisha ବହୁତ ଫେସିଲିଟି ଦେଉଛନ୍ତି। ଯେମିତି ଆମର କଳିଙ୍ଗ ଷ୍ଟାଡ଼ିୟମରେ ଆମ ୱାର୍ଲଡ଼ କ୍ଲାସ୍ର ଅଛି, ସିନ୍ଥେଟିକ୍ ଟ୍ରାକ୍ ଅଛି, ଆମର ଜିମ୍ ଫେସିଲିଟି ଅଛି। ତା ଛଡ଼ା କିଟ୍ରେ ବି ଦେଖନ୍ତୁ, ଇକ୍ୱିପମେଣ୍ଟସ୍ ଆଉ ଫେସିଲିଟି ବହୁତ ଭଲ ଅଛି। କାରଣ ଆମେ ଚାହିଁବା ଆମ ଖେଳାଳି ଆହୁରି ଆଗକୁ, ସେମାନଙ୍କ ପ୍ରୋତ୍ସାହନ, ସେମାନଙ୍କ ସପୋର୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାଙ୍କ TOP TI ଗୋଟେ ସ୍କିମ୍ ଅଛି ଯେ ବାହାରକୁ ଯାଇକି ଖେଳାଳିମାନେ ସେଠି ଟ୍ରେନିଂ ନେଉଛନ୍ତି, ଅଲମ୍ପିକ୍ ବି ତିଆରି କରୁଛନ୍ତି। ତ ମୁଁ ଭାବୁଛି ସେମାନଙ୍କ ସପୋର୍ଟ ଗଭର୍ଣ୍ଣମେଣ୍ଟର ବହୁତ ରହୁଛି। ଆଉ ପିଲାଙ୍କର ଏବେ କାମ ହେଲା ସେମାନେ 100% ବେଷ୍ଟ ଦିଅନ୍ତୁ।